ବଡ଼ ରାଜନୈତିକ ଷଡ଼ଯନ୍ତ୍ର ହୋଇଛି, ଶୀଘ୍ର ସତ ସାମ୍ନାକୁ ଆସିବ। ତାମିଲନାଡୁ କରୁର ଦଳାଚକଟା ଅଘଟଣର 3 ଦିନ ପରେ ମୁହଁ ଖୋଲିଲେ ଟିଭିକେ ମୁଖ୍ୟ ତଥା ତାମିଲ ସୁପରଷ୍ଟାର ବିଜୟ। ପ୍ରଥମ ଭିଡିଓ ବାର୍ତ୍ତାରେ ସିଧା ନିଶାନା କରିଛନ୍ତି ଡିଏମ୍କେ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କୁ। କହିଛନ୍ତି, ଯଦି ପ୍ରତିଶୋଧ ନେବାର ଇଚ୍ଛା ଅଛି, ମୋ ସମର୍ଥକଙ୍କୁ ନୁହେଁ, ମୋ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଥାଲାପତି। ଏଥିସହିତ ପଚାରିଛନ୍ତି, 5ଟି ସ୍ଥାନରେ ପ୍ରଚାର ସଫଳ ହେବା ପରେ କରୁରରେ ଏପରି କାହିଁକି ଘଟିଲା?
என்ன என்ன வேணாலும் பண்ணுங்க, அவங்க மேலே கை வைக்காதீங்க. நான் ஒன்று வீட்டில் இருப்பேன், இல்லை நான் ஆஃபீஸில் இருப்பேன். என்ன என்ன வேணாலும் செய்யுங்க. நண்பர்களே, தோழர்களே, நம்மளோட அரசியல் பயணம் இன்னும் ஸ்ட்ராங்காக.
ଭିଡିଓ ବାର୍ତ୍ତାରେ ବିଜୟ କହିଛନ୍ତି, ଘଟଣାକୁ ନେଇ ସେ ଗଭୀର ମର୍ମାହତ। ପୂର୍ବରୁ ଜୀବନରେ ସେ କେବେ ଏଭଳି ଯନ୍ତ୍ରଣାଦାୟକ ସ୍ଥିତିର ସାମ୍ନା କରିନାହାନ୍ତି। ଜନସାଧାରଣଙ୍କ ସୁରକ୍ଷା ପାଇଁ ସେ ସବୁବେଳେ ନିରାପଦ ସ୍ଥାନ ବାଛିବାକୁ ପୋଲିସକୁ ଅନୁରୋଧ କରିଥିଲେ, ହେଲେ ତାହା ସମ୍ଭବ ହେଲାନି। ସେ ଖୁବ୍ ଶୀଘ୍ର ପୀଡ଼ିତଙ୍କୁ ଭେଟିବେ ବୋଲି କହିଛନ୍ତି ବିଜୟ। ସେପଟେ ଦଳାଚକଟା ଘଟଣା ପାଇଁ ଟିଭିକେ ଦଳର କରୁର ଜିଲ୍ଲା ସମ୍ପାଦକ ମାଥିଆ ଜଗନ ଏବଂ ପାଉନ ରାଜାଙ୍କୁ ତିର୍ଚି ସେଣ୍ଟ୍ରାଲ ଜେଲକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହାରି ଭିତରେ ବିଜେପିର 8 ଜଣିଆ ପ୍ରତିନିଧି ଦଳ କରୁର ଘଟଣାସ୍ଥଳ ଗସ୍ତ କରି ଅନୁଧ୍ୟାନ କରିଛନ୍ତି। ମୃତକ ପରିବାର ଓ ପୀଡ଼ିତଙ୍କୁ ଭେଟି ସମବେଦନା ଜଣାଇଛି ଟିମ୍। ସାଂସଦ ଅନୁରାଗ ଠାକୁର କହିଛନ୍ତି, ଘଟଣା ପାଇଁ ଡିଏମ୍କେ ସରକାର ଦାୟିତ୍ୱରୁ ଓହରି ଯାଇପାରିବ ନାହିଁ। ଏଥିପାଇଁ ଆୟୋଜକ ଟିଭିକେ ମଧ୍ୟ ଦାୟୀ।
I think why the state government ignored, the local officials ignored the gathering of the crowd. Couldn't they anticipate that how many people are going to gather? Was there an intelligence failure here? Who should be held responsible for giving permission to have rally at such a congested area where hardly could 2,000 people stand and 10,000 people gathered there, 30,000 people gathered there? You were yourself present there when local people told us that it was difficult to breathe also and to walk also because there were crowd everywhere. Electricity was gone, people were thrashed. I think state government must on this and the organizers should also on this. TVK party can't run away from this, neither DMK government can run away from this.
ଗତ ଶନିବାର ତାମିଲନାଡୁର କରୁରରେ ବିଜୟଙ୍କ ନିର୍ବାଚନୀ ରାଲିରେ ଦଳାଚକଟା ଘଟିଥିଲା। ଏଥିରେ 41 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଥିଲେ। Bureau report, Odisha reporter.